ପିଲାମାନେ, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ମ୍ୟାଥ୍ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ବୋର୍ଡ଼ ଏକ୍ଜାମ୍ ପାଇଁ। ଠିକ୍ ଅଛି, ବୋର୍ଡ଼ ଏକ୍ଜାମ୍ 2026 ପାଇଁ ସପ୍ତମ ଶ୍ରେଣୀ ମ୍ୟାଥ୍ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଏବେ ଚାଲ ଦେଖିବା କ'ଣ ସବୁ କ୍ୱେଶ୍ଚନ୍ ରହିଛି। ପ୍ରଥମେ ଆମେ ସର୍ଟ କ୍ୱେଶ୍ଚନ୍ରୁ ଆଲୋଚନା କରିବା। ଦେଖ, ଅଛି କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସ 2 ଗୁଣ ହେଲେ ଏହାର ପରିସୀମା ଡ୍ୟାସ୍ ଗୁଣ ହେବ। ଗୋଟିଏ ବୃତ୍ତର ବ୍ୟାସ 2 ଗୁଣ ହେଲେ ଏହାର ପରିସୀମା ମଧ୍ୟ କେତେ ହେବ ପିଲାମାନେ? 2 ଗୁଣ ହେବ। ଠିକ୍ ଅଛି, 2 ଗୁଣ। ନେକ୍ସଟ, ଆଲୋକର ବେଗ ମିଲି ସେକେଣ୍ଡ ହେଲେ ଏହାକୁ ପ୍ରାମାଣିକ ରୂପରେ ଲେଖିଲେ ଡ୍ୟାସ୍ ହେବ। ଏହାକୁ ଯଦି ଆମେ ପ୍ରାମାଣିକ ରୂପରେ ଲେଖିବା କେତେ ହେବ? 3 into 10 to the power କେତୋଟି ଶୂନ୍ୟ ଅଛି ଦେଖ, 8ଟି, 10 to the power 8। ଠିକ୍ ଅଛି, ମିଲି ସେକେଣ୍ଡ ମିଟର ବା ସେକେଣ୍ଡ। ନେକ୍ସଟ, 15ରୁ 18 ପ୍ରଶ୍ନର ଉତ୍ତର ଦିଅ। ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସ ଡିଗ୍ରୀର ମାନ କେତେ? ଏକ୍ସ ଡିଗ୍ରୀର ମାନ ଦେଖ, ଏଠାରେ ଏକ୍ସ ଡିଗ୍ରୀର ମାନ ପଚାରିଛି। ଆମେ ଜାଣିଛେ 65 degree plus 40 degree equal to କେତେ ଡିଗ୍ରୀ? 105 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ ଜାଣିଛେ ଆମେ କେତେ? 180 ଡିଗ୍ରୀ ହୋଇଥାଏ। 180 degree minus 105 degree equal to 75 degree. ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 75 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ, -5/3କୁ ସଂଖ୍ୟା ରେଖାରେ ଦର୍ଶାଅ। ଏହାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ, ପ୍ରଥମେ ସଂଖ୍ୟା ରେଖା ଟାଣିଦେବ। 1 2 3, -1 -2 1 2 3। -5/3କୁ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶ କରିବା। ଠିକ୍ ଅଛି, -5/3 equal to -1 by -1 ପୂର୍ଣ୍ଣ 2/3। ଠିକ୍ ଅଛି, -1 ପୂର୍ଣ୍ଣ ମାନେ -1 ପୂର୍ଣ୍ଣ ଅଛି ଯେହେତୁ -1 ଆଉ -2 ମଝିରେ ଏଇଟା ଥିବ। -5/3 ମାନେ ଏଇ ମଝିରେ ଏଇ -5/3 ଅଛି। ଠିକ୍ ଅଛି। Next question, x by 10 equal to 3 ହେଲେ ଏକ୍ସର ମୂଲ୍ୟ କେତେ? X by 10 equal to 30 ହେଲେ ଏକ୍ସର ମୂଲ୍ୟ କେତେ? ଏହାକୁ କ'ଣ କରିବା? ବଜ୍ର ଗୁଣନ କରିଦେବା ପିଲାମାନେ। ଠିକ୍ ଅଛି, ଏକ୍ସ ଏଠାରେ ଦେଖ 30ରେ ତଲେ କ'ଣ ଅଛି? 1 ଅଛି। ଏକ୍ସକୁ ଯଦି 1 ସହିତ ଗୁଣନ କରିବା ତାହେଲେ ହେବ ଏକ୍ସ ଇକ୍ୱାଲ୍ ଟୁ 30 ଦଶା 300। ଏକ୍ସର ମୂଲ୍ୟ କେତେ ହେବ? 300। ଠିକ୍ ଅଛି। ନେକ୍ସଟ, ଗୋଟିଏ ସାର୍ଟର ଲିଖିତ ମୂଲ୍ୟ 400 ଟଙ୍କା। ଏଥିରେ 10% ରିହାତି ଦେଲେ ସାର୍ଟଟିର ବିକ୍ରି ମୂଲ୍ୟ କେତେ ହେବ? ଗୋଟିଏ ସାର୍ଟର ଲିଖିତ ମୂଲ୍ୟ 400 ଟଙ୍କା। ଗୋଟିଏ ସାର୍ଟର ଲିଖିତ ମୂଲ୍ୟ କେତେ ପିଲାମାନେ? 400 ଟଙ୍କା। ଏଥିରେ 10% ଛାଡ଼ ଦେଲେ ସାର୍ଟଟିର ବିକ୍ରୟ ମୂଲ୍ୟ କେତେ ହେବ? 10 ବାଇ 100, 10% ଛାଡ଼ ଦେଲା କେଉଁଥିରେ? 400 ଟଙ୍କାରେ, ଇକ୍ୱାଲ୍ ଟୁ କେତେ ହେବ? 40। 400 ମାଇନସ୍ 40 ଇକ୍ୱାଲ୍ ଟୁ 75 ଟଙ୍କା। ବିକ୍ରି ମୂଲ୍ୟ କେତେ ପିଲାମାନେ? ସାର୍ଟଟିର ବିକ୍ରି ମୂଲ୍ୟ ହେଲା 75 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ବଣ୍ଟନ ନିୟମ ପ୍ରୟୋଗ କରି ମାନ ନିର୍ଣ୍ଣୟ କର। 27 into 37 plus -17 into -37 equal to -37 27 minus 17 equal to -37 into 10 equal to -370। Next question, ଗୋଟିଏ ବାଲ୍ଟିରେ 27 ଲିଟର କ୍ଷୀର ଅଛି, ସେଥିରୁ 4/9 ଅଂଶ କ୍ଷୀର କ୍ଷୀରି ପ୍ରସ୍ତୁତ ପାଇଁ ବ୍ୟବହାର କରାଗଲା। ତେବେ ବାଲ୍ଟିରେ ଆଉ କେତେ କ୍ଷୀର ବଳକା ରହିଲା? ବାଲ୍ଟିରେ କେତେ ଲିଟର କ୍ଷୀର ଅଛି ପିଲାମାନେ? 27 litre into 4/9 equal to କେତେ? 12। ଅତଏବ 27 ମାଇନସ୍ 12 ଇକ୍ୱାଲ୍ ଟୁ 15 ଲିଟର। କେତେ ଲିଟର କ୍ଷୀର ବଳକା ରହିଲା? 15 ଲିଟର ରହିଲା। ଠିକ୍ ଅଛି। 27 ଟୋଟାଲ ଥିଲା, 27ରୁ 12 କ୍ଷୀରି ପାଇଁ ଗଲା, ଆଉ କେତେ ରହିଲା? 15 ଲିଟର। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ CD ଓ PQ ଛେଦକ ହେଲେ PEB equal to 70 degree ହେବ। CFQ କୋଣର ପରିମାଣ କେତେ? CFQ କୋଣର ପରିମାଣ ଦେଖ, PEB ହେଉଛି ପିଲାମାନେ ଗୋଟିଏ ଅନୁରୂପ କୋଣ। PEB ହେଉଛି ଗୋଟିଏ ଅନୁରୂପ କୋଣ। ଠିକ୍ ଅଛି। ଅନୁରୂପ କୋଣ ଇକ୍ୱାଲ୍ ଟୁ 70 ଡିଗ୍ରୀ। ଯଦି ଏହା ଅନୁରୂପ କୋଣ ହେଲା, ତାର ବିପରୀତ ମଧ୍ୟ 70 ଡିଗ୍ରୀ ହେବ। ଠିକ୍ ଅଛି। CFQ ମଧ୍ୟ 70 ଡିଗ୍ରୀ ହେବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, 17x plus 5y minus 11 ରୁ 7x minus 18y plus 9କୁ ବିୟୋଗ କର। ୟାକୁ ଯଦି ଆମେ ବିୟୋଗ କରିବା, ଦେଖ ଆନ୍ସର୍ କେତେ ହେବ? Equal to 17x minus 7x plus 5y plus 18y plus 18y minus 11 minus 9 equal to 10x plus 23y 23y minus 20। ଠିକ୍ ଅଛି। ଦେଖ, 17x ରୁ 7x ଗଲା, 10x ହେଲା। 5y plus 18y ମିଶିକି ହେଲା 23y, minus 11 minus 9 ହେଇକି ହେଲା ମାଇନସ୍ 20। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 15/28 ହରଣ 25/48ର ମାନ କେତେ? 15/28 into 48/25 equal to 3 into 12 7 into 5 equal to 36/35 equal to 1.1/35। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ABC ତ୍ରିଭୁଜରେ ଏ କୋଣର ପରିମାଣ 40 ଡିଗ୍ରୀ, ବି କୋଣର ପରିମାଣ କୋଣ ସିର ପରିମାଣର 3 ଗୁଣ ହେଲେ କୋଣ ବି କୋଣ ଓ କୋଣ ସି କୋଣର ପରିମାଣ କେତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ପେନ୍ର ଦାମ ଏକ୍ସ ଟଙ୍କା, ଗୋଟିଏ ପେନସିଲ୍ର ଦାମ ପେନ୍ର ଦାମ ଠାରୁ 6 ଟଙ୍କା କମ୍। ଉଭୟଙ୍କର ଦାମ ମିଶି 18 ଟଙ୍କା ହେଲେ ଏହାକୁ ସମୀକରଣରେ ପ୍ରକାଶ କର। କେମିତି ହେବ ଦେଖ, x plus x minus 6 equal to 18 equal to 2x minus 6 equal to 18। Next question, ଏକ ବ୍ୟାଗରେ 2ଟି ନୀଳ ବଲ୍, 4ଟି ସବୁଜ ବଲ୍ ଓ 3ଟି ଲାଲ ବଲ୍ ସମାନ ଆକାରରେ ଅଛି। ଜଣେ ଆଖି ବନ୍ଦ କରି ବ୍ୟାଗ୍ ଭିତରୁ ଗୋଟିଏ ବଲ୍ ଆଣିଲେ ସେହି ବଲ୍ଟି ଲାଲ ହେବାର ସମ୍ଭାବ୍ୟତା କେତେ? ମୋଟ ବଲ୍ ସଂଖ୍ୟା କେତେ ପିଲାମାନେ? 2 plus 4 plus 3 equal to 9। ମୋଟ ବଲ୍ ସଂଖ୍ୟା ହେଉଛି 2 plus 4 plus 3 equal to 9। Lal ball ସଂଖ୍ୟାର ସମ୍ଭାବ୍ୟତା, ଫୁଲ୍ ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି। ଲାଲ ବଲ୍ର ସମ୍ଭାବ୍ୟତା equal to 3/9 equal to 1/3। Next question, 27 number ଦେଖ, ମାନ ନିର୍ଣ୍ଣୟ କରିବାକୁ କହିଛି କିମ୍ବା ମଧ୍ୟ ଦେଇଛି, ଠିକ୍ ଅଛି। ତୁମେମାନେ ଯେଉଁଟା ଜାଣିବ ସେଇଟା ଲେଖିବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି, 20ଟି ସବୁଜ ବେଲୁନକୁ 18 ଟଙ୍କାରେ, 10ଟି ଲାଲ ବେଲୁନକୁ 7 ଟଙ୍କାରେ ଦୋକାନୀ କିଣି ପ୍ରତ୍ୟେକ ବେଲୁନକୁ ଟଙ୍କାରେ ବିକିଲେ ଶତକଡ଼ା ଲାଭ ବା କ୍ଷତି କେତେ ହେବ କିମ୍ବା 8 ବର୍ଷର ସୁଧ କେତେ ହେବ ବୋଲି ପଚାରିଛି। ଯେଉଁଟା ଯିଏ ଯେଉଁଟା ଜାଣିବ ସେଇଟା ଲେଖିବ, ଠିକ୍ ଅଛି। ଦେଖ, ମୁଁ ଦୁଇଟା ଯାକ ଲେଖିଦେଉଛି। 20ଟି ବେଲୁନ, ଦେଖ, ମୋଟ ବେଲୁନ ସଂଖ୍ୟା equal to 20 plus 10 equal to 30 ଟଙ୍କା। ମୋଟ କିଣା ଦାମ, ମୋଟ କିଣା ଦାମ equal to 18 plus 7 equal to 25 ଟଙ୍କା। ତାପରେ ଗୋଟିଏ ବେଲୁନ ବିକ୍ରି ମୂଲ୍ୟ, ଗୋଟିଏ ବେଲୁନର ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ 1 ଟଙ୍କା। ଗୋଟିଏ ବେଲୁନର ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ 1 ଟଙ୍କା। ଯଦି ଗୋଟିଏ ବେଲୁନର ବିକ୍ରି ମୂଲ୍ୟ 1 ଟଙ୍କା ହେଲା, 30ଟି ବେଲୁନର ବିକ୍ରି ମୂଲ୍ୟ କେତେ ହେବ? 30 ଟଙ୍କା ହେବ। 30 ଇଣ୍ଟୁ 1, ଠିକ୍ ଅଛି, 30 ଟଙ୍କା। ତାହେଲେ ଲାଭ କେତେ ହେଲା? ଲାଭ ସମାନ 30 ମାଇନସ୍ 25 ଟଙ୍କା। ଲାଭ ଇକ୍ୱାଲ୍ ଟୁ 30 ମାଇନସ୍ 25 ଟଙ୍କା। କେତେ ହେଲା? 5%, ଠିକ୍ ଅଛି, 5%। ଲାଭ କେତେ ହେଲା? 5 ଟଙ୍କା ଲାଭ ହେଲା। 30 ମାଇନସ୍ 25 ଇକ୍ୱାଲ୍ ଟୁ 5 ଟଙ୍କା। ତାପରେ ଏଠାରେ ବାହାର କରିବା ଆମେ ଶତକଡ଼ା ଲାଭ। ଶତକଡ଼ା ଲାଭ ଇକ୍ୱାଲ୍ ଟୁ 5 ବାଇ 25 ଇଣ୍ଟୁ 100 ଇକ୍ୱାଲ୍ ଟୁ 20%। କେତେ ପରସେଣ୍ଟ ଲାଭ ହେଲା? 20%, ଠିକ୍ ଅଛି। ଏଇଟା ଗଲା ତୁମର ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଦେଖ ଦ୍ୱିତୀୟ କ୍ୱେଶ୍ଚନ୍ର ଆନ୍ସର୍। ମୂଳଧନ P equal to 100 into I by RT। ଏଇଟା ଲେଖିବ ପିଲାମାନେ, ଦେଖ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପାର୍ଶ୍ୱ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ କିମ୍ବା ଦେଇକି ଅଛି, ଦେଖ, ଏଇଟା ମଧ୍ୟ ଲେଖିବ। ତାପରେ ଦେଖ, ସ୍କେଲ୍, ପେନସିଲ୍ ଓ କମ୍ପାସ ବ୍ୟବହାର କରି ଅଙ୍କନ କର। ଚିତ୍ର ଅଙ୍କନ କରିବାକୁ କହିଛି, ଚିତ୍ର ଅଙ୍କନ କରିବ। ଏଇଟାରେ ଦେଖ ପିଲାମାନେ, କେମିତି ଚିତ୍ର ଅଙ୍କନ କରିବ। କ୍ୟୁ ଦେଇଛି 90 ଡିଗ୍ରୀ, ତେଣୁକରି ସମସ୍ତେ ଚାପ ନେଇକି ଏଠାରେ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବ, ଠିକ୍ ଅଛି। PQR, PQR ହେଇଗଲା। ତାପରେ ପି ଆଉ ଆର୍ ଯେତେ ସେଣ୍ଟିମିଟର କହିଛି, ସେତିକି ସେଣ୍ଟିମିଟର ସ୍କେଲ୍ରୁ ମାପିକି ଏଇଠାରେ ବିନ୍ଦୁ ଦେଇକି ଗାର ଟାଣିବ, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖ ଅଛି, ABC ପୂର୍ଣ୍ଣ ସଂଖ୍ୟା ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଣନର ସହଯୋଗୀ ନିୟମ ପାଳନ କରେ? କ'ଣ ହେବ ପିଲାମାନେ? ଗ, A into B into C equal to A into B into C। Next, 8ର ଯୋଗାତ୍ମକ ବିଲୋମୀ ସହ -5ର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ ହେବ? କେତେ ହେବ ପିଲାମାନେ? -3। Next, -5 by 6 plus 1 by 7 equal to କେତେ ହେବ? -5 by 6 plus 1 by 7 equal to -29 by 42 ହେବ, ଠିକ୍ ଅଛି। ନେକ୍ସଟ, ଦତ୍ତ ABC ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ଏଡି ମଧ୍ୟମା ହେଲେ ବିଡ଼ିର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ବିଡ଼ିର ଦୈର୍ଘ୍ୟ ହେଇଯିବ ପିଲାମାନେ 6 ସେଣ୍ଟିମିଟର। ନେକ୍ସଟ, ଏକ ସମକୋଣୀ ତ୍ରିଭୁଜର ସମକୋଣ ବ୍ୟତୀତ ଅନ୍ୟ ଦୁଇ କୋଣର ପରିମାଣ କେତେ ହୋଇପାରେ? ଅନ୍ୟ ଦୁଇ କୋଣର ପରିମାଣ 43 ଡିଗ୍ରୀ ଓ 47 ଡିଗ୍ରୀ ହୋଇପାରେ। ନେକ୍ସଟ, ଗୋଟିଏ କାନ୍ଥ ଘଣ୍ଟାକୁ ଦୋକାନୀ 240 ଟଙ୍କାରେ ବିକ୍ରି କରି 20% ଲାଭ ପାଇଲା। ଦୋକାନୀ କାନ୍ଥ ଘଣ୍ଟାଟିକୁ କେତେରେ କିଣିଥିଲା ବୋଲି ପଚାରିଛି। କେତେରେ କିଣିଥିଲା? 200 ଟଙ୍କାରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବର୍ଗକ୍ଷେତ୍ରର ବାହୁ 2 ଗୁଣ ବଢ଼ିଲେ ତାହାର କ୍ଷେତ୍ରଫଳ କେତେ ଗୁଣ ବଢ଼ିବ? ଗୋଟିଏ ବର୍ଗକ୍ଷେତ୍ରର ବାହୁ 2 ଗୁଣ ବଢ଼ିଲେ ତାହାର କ୍ଷେତ୍ରଫଳ କେତେ ଗୁଣ ବଢ଼ିବ? 9 ଗୁଣ ବଢ଼ିବ, ଠିକ୍ ଅଛି। ନେକ୍ସଟ, ଆୟତକ୍ଷେତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? ଆୟତକ୍ଷେତ୍ରରେ 2ଟି ପ୍ରତିସମ ଅକ୍ଷ ଅଛି। ନେକ୍ସଟ, କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? 0ର। ନେକ୍ସଟ, 6 ସ୍କୋୟାରର ମାନ କେତେ? 36। ନେକ୍ସଟ କ୍ୱେଶ୍ଚନ୍, 47 ଡିଗ୍ରୀ କୋଣର ପରିପୂରକ କୋଣ ଡ୍ୟାସ୍। 47 ଡିଗ୍ରୀ କୋଣର ପରିପୂରକ କୋଣ 133 ଡିଗ୍ରୀ। ନେକ୍ସଟ, ବି କୋଣ ଇକ୍ୱାଲ୍ ଟୁ କେତେ ହେବ ବୋଲି ପଚାରିଛି। ବି କୋଣ କେତେ ହେବ? 65 ଡିଗ୍ରୀ। ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସ 2 ଗୁଣ ହେଲେ ଏହାର ପରିସୀମା ଡ୍ୟାସ୍ ଗୁଣ ହେବ। କେତେ ହେବ? 2 ଗୁଣ। ପିଲାମାନେ, ପ୍ରଥମରୁ ଆମେ ଏଇ 13 ନମ୍ବରରୁ ଆଲୋଚନା କରିଛେ। ଠିକ୍ ଅଛି। ଏଇଟା ଥିଲା ତୁମର ସପ୍ତମ ଶ୍ରେଣୀ, ଏଇଟା ଥିଲା ତୁମର ପିଲାମାନେ ସପ୍ତମ ଶ୍ରେଣୀ ମ୍ୟାଥ୍ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଆଲୋଚନା କଲେ ବୋର୍ଡ଼ ଏକ୍ଜାମ୍ 2026 ପାଇଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ପିଲାମାନେ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି। ପ୍ରତ୍ୟେକ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପିଲାମାନେ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଟାକୁ ଯାଇକି ଫଲୋ କରିବ। ଆଉ ଯଦି କାହାର କୌଣସି ପ୍ରଶ୍ନ ଥାଏ, ତାହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ଠିକ୍ ଅଛି।